ଜଳେଶ୍ୱର ପୋଲିସକୁ ଆଜି ଏକ ବଡ଼ ଧରଣର ସଫଳତା ମିଳିଛି। ସବୁଦିନ ପରି ବ୍ରାଉନସୁଗର ଚଢ଼ାଉ ନାମରେ ଛୋଟ ଛୋଟ ମାଛ ଧରୁଥିବା ଜଳେଶ୍ୱର ପୋଲିସ ବହୁ ଦିନର ବ୍ୟବଧାନ ପରେ କମର୍ସିଆଲ ଆମାଉଣ୍ଟର ବ୍ରାଉନସୁଗର ଜବତ କରି ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସେକବାଡ଼ ଗ୍ରାମର ଅନିତା ବାରିକ, ପଥରପୁରା ଗ୍ରାମର ଶେଖ ସୁଭାନୁଦ୍ଦିନ ଓ ଦେଉଳି ପଞ୍ଚୁଖୁଣ୍ଟା ଗ୍ରାମର ଉତ୍ତମ ମହାନ୍ତି। ପୋଲିସକୁ କୌଣସି ଏକ ସୂତ୍ରରୁ ଖବର ମିଳିଥିଲା ଯେ ଏକ କାରରେ ବିପୁଳ ପରିମାଣରେ ବ୍ରାଉନସୁଗର ଚାଲାଣ ହେଉଛି। ଆଜି ପୂର୍ବାହ୍ନ ୯ଟା ସମୟରେ ପୋଲିସ ଚାଳନ୍ତି ବାଇପାସ୍ ନିକଟରେ ଜଗି ରହିଥିଲା। ଏହି ସମୟରେ ଆସୁଥିବା ଏକ ହୁଣ୍ଡାଇ କାରକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ୨୬୮ ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। ସେମାନଙ୍କଠାରୁ ଉକ୍ତ ହୁଣ୍ଡାଇ କାର୍ ସହ ୪ଟି ମୋବାଇଲ, ୨୦୦୦ ଟଙ୍କା ଜବତ ମଧ୍ୟ କରିଛି। ଏନେଇ ଜଳେଶ୍ୱର ଥାନା ଏସ୍ଆଇ ରାଜଲକ୍ଷ୍ମୀ ଦାସଙ୍କ ଅଭିଯୋଗ ଆଧାରରେ ଆଜିର ତାରିଖରେ ୩୯୯ ନମ୍ବରର ମାମଲା ରୁଜୁ କରିଛି। ଜବତ ବ୍ରାଉନସୁଗରର ମୂଲ୍ୟ ୨୬ ଲକ୍ଷ ଟଙ୍କା ହେବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।